ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଆଜି ଆମେ ଲାଉରେ ଏକ ସୁଆଦିଆ ରେସିପି, ଲାଉ ରାଇତା। ଏଠି ଆମେ ଗୋଟେ ଛୋଟ ବା କଷି ଲାଉ ନେଇଛେ, ଅଧିକ ପାକଳ ନେବାନି, କଷି ଲାଉ ନେବା। 150 ଗ୍ରାମ ବୁଟ ଏଠି ଆମେ 8-10 ଘଣ୍ଟା ଯାଏ ପାଣିରେ ଭିଜେଇ ଦେଇଥିଲେ। ତାପରେ ଗୋଟେ ନଡ଼ିଆ, ତାକୁ ଆମେ ଏଠି ଭଲ ଭାବରେ କୁରି ନେଇଛେ। ଲାଉ ଦେଖନ୍ତୁ, ଏଠି ଆମେ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ସବୁ ଲାଉ ଏଠି ଆମେ ଏମିତି ଛୋଟରେ କାଟି ନେଇଛେ, ବେଶୀ ବଡ଼ କରିବାନି, ଏମିତି ଛୋଟ କରି କାଟି ନେବା। ତାପରେ ତାକୁ ପାଣିରେ ଭଲ ଭାବରେ ଧୋଇ ନେବା। ପାଣିରୁ ତାପରେ ତାକୁ ଛାଣି ନେବା ବଡ଼ ଜାଲିକୁ, ଯେମିତି ସବୁ ପାଣି ବାହାରି ଆସିବ, ବିଲକୁଲ ବି ଲାଉରେ ପାଣି ରହିବନି। ତାପରେ ଏଠି ଆମେ ଦୁଇଟି ଶୁଖିଲା ଲଙ୍କା ନେବା। ଗୋଟେ ଆମେ ଏଠି ଖଣ୍ଡ କରି ନେଇଛେ ଆଉ ଗୋଟେ ଗୋଟା ରଖିଛେ। ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଚାମଚ ଗୋଟା ଜିରା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେଲା ପରେ ଏଥିରେ ଆମେ ତେଲ ଦେଇଦେବା 50 ଗ୍ରାମ ପାଖାପାଖି। ତାପରେ ଆମେ ତେଜପତ୍ର ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଗୋଟା ଜିରା ଦେଇଦେବା। ତାକୁ ଆମେ ଏଠି କିଛି ସେକେଣ୍ଡ ପାଇଁ ଏପଟ ସେପଟ କରି ଭାଜି ନେବା। ଯେମିତି ଦେଖନ୍ତୁ, ଭଲ ଭାବରେ ଆମର ସବୁ ଏଠି ହାଲକା ଲାଲି ହୋଇ ଆସିଲାନି। ତାପରେ ଆମେ ଯେଉଁ ଲାଉ ରଖିଥିଲେ ତାକୁ ଦେଇଦେବା। ଲାଉ ଦେଇସାରିଲା ପରେ ସବୁ ଲାଉ ଏଠି ଆମେ ବିଲକୁଲ ବି ପାଣି ଦେବାନି। ତାପରେ ଆମେ ଏଠି ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ବିଲକୁଲ ବି ଦେବାନି। ଆପଣ ଚାହିଁଲେ ଅଳ୍ପ ଅଧା ଚାମଚ ବା ତାଠୁ ଅଳ୍ପ କମ୍ ହଳଦୀ ଗୁଣ୍ଡ ଦେଇପାରିବେ। ପାଣିରେ ଯେଉଁ ବୁଟ ଆମେ ଭିଜେଇ ଦେଇଥିଲେ, ବୁଟ ଏଠି ଭଲ ଭାବରେ ଧୋଇ ନେଇଥିଲେ, ତାପରେ ବୁଟ ସବୁ ଏଠି ଦେଇଦେବା, କଭର୍ କରିଦେବା, ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ଆମେ ତାକୁ ଏଠି ଏପଟ ସେପଟ କରିନେବା ଆଉ ପାଣି ବି କେମିତି ବାହାରିଲାନି। ଲାଉରେ ପାଣି ଅଂଶ ଅଧିକ ଥାଏ, ବିଲକୁଲ ବି ପାଣି ଦେବାନି। ଦେଖନ୍ତୁ, ପାଣି କେମିତି ବାହାରିଛି ଆମର ଏଠି ଲାଉରୁ। ତାପରେ ତାକୁ ଆମେ ଏପଟ ସେପଟ କରିନେବା। କରିସାରିଲା ପରେ ତାକୁ ଆଉ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ଯେମିତି ଭଲ ଭାବରେ ଲାଉ ବୁଟ ସବୁ ଏଠି ଆମର ସିଝି ଆସିବ। ଦେଖନ୍ତୁ, ଏଠି ମୁଁ ଛାଡ଼ି ଦେଇଥିଲି 5 ମିନିଟ୍। 5 ମିନିଟ୍ ଗଲା ପରେ ଆମେ ତାକୁ ଆଉ ଥରେ କଭର୍ ବାହାର କରି ଏପଟ ସେପଟ କରିନେବା। ଭଲ ଭାବରେ ସବୁ ଏମିତି ଆମେ ଗୋଳେଇ ନେବା। ଦେଖନ୍ତୁ, ଲାଉ ବି ଆମର କେତେ କମ୍ ଦେଖାଯାଉଛି, କମିଗଲାନି, ହାଲକା ଏଠି ଆମର ଅଳ୍ପ ସିଝି ଆସିଲାନି। ତାପରେ ଆମେ ଆଉ ଥରେ କଭର୍ କରିଦେଇଥିଲେ। 5 ମିନିଟ୍ ଗଲା ପରେ କଭର୍ ବାହାର କରି ଗୋଟେ ଚାମଚ ସୋରିଷ ବଟା ଦେବା, ଅଧିକ ଦେବାନି, ଗୋଟେ ଚାମଚ ଏଠି ଦେବା। ତାପରେ ଏସବୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆଉ 5 ମିନିଟ୍ ପାଖାପାଖି ଛାଡ଼ିଦେବା। ଏମିତି ଆମର ଏଠି 20 ମିନିଟ୍ ପାଖାପାଖି ହୋଇଗଲାନି। ଆଉ 3-4 ଥର କରି ଏଠି ଆମେ କଭର୍ କରି ଭଲ ଭାବରେ ଲାଉ ସିଝେଇ ନେଲେନି। ଆଉ କେମିତି ଦେଖନ୍ତୁ, କମ୍ ବି ଦେଖାଯାଉଛି। ଲାଉ ଏଠି ଆମର ଭଲ ଭାବରେ 60% ପାଖାପାଖି ଆମର ଏଠି ସିଝି ଆସିଲାନି। ପାଣି ବି ଦେଖନ୍ତୁ କେମିତି ବାହାରୁଛି, ବିଲକୁଲ ବି ଆମେ ପ୍ରଥମରୁ ପାଣି ଦେଇନଥିଲେ। ଲାଉ ଦେଖନ୍ତୁ, ଏଠି ଆମର 60% ସିଝି ଆସିଲାନି। ତାପରେ ଆମେ ଯେଉଁ ନଡ଼ିଆ ରଖିଥିଲେ କୁରି କୁରା ନଡ଼ିଆ ସବୁ ଦେଇଦେବା। ଦେଇସାରିଲା ପରେ ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଲାଉ ନଡ଼ିଆ ଆମର ଗୋଳେଇ ହୋଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ଏଠି 100 ଗ୍ରାମ ପାଖାପାଖି କ୍ଷୀର ଦେବା। କ୍ଷୀରକୁ ଆମେ ପ୍ରଥମରୁ ଗରମ କରି ଥଣ୍ଡା କରି ନେଇଥିଲେ। ତାପରେ ଦେଖନ୍ତୁ, 100 ଗ୍ରାମ କ୍ଷୀର ଦେଇସାରିଲା ପରେ ତାକୁ ବି ଆମେ ଏଠି ଭଲ ଭାବରେ ଗୋଳେଇ ନେବା ଆଉ ଥରେ କଭର୍ କରି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ପାଣି ବି ଏଠି ଆମର ବା କ୍ଷୀର ବି ଏଠି ଅଳ୍ପ କମିଗଲାନି ଆଉ କେମିତି ଦେଖାଯାଉଛି। କ୍ଷୀର ନଡ଼ିଆ କୁରା ଦେଇ ଲାଉ ରାଇତା ପ୍ରସ୍ତୁତ କରନ୍ତୁ, ଯାହା ଅଧିକ ସୁଆଦିଆ ହୋଇଥାଏ। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ବି ଆମର କେତେ କମିଗଲାନି। ଆମେ ଏଠି ଆଉ ଥରେ ଏପଟ ସେପଟ କରିନେବା ଆଉ କିଛି ସମୟ ୟାକୁ ଏମିତି ଆଉ ସିଝେଇବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏଠି ଆମର ଦେଖନ୍ତୁ, ଭଲ ଭାବରେ ଲାଉ ସିଝି ଆସିଲାନି। ତାପରେ ଏଠି ଆମେ ଗୋଟେ ଚାମଚ ଚିନି ଦେଇଦେବା, ଅଧିକ ଦେବାନି, କାହିଁକିନା ଆମେ ଏଠି କ୍ଷୀର ଆଉ ନଡ଼ିଆ କୁରା ଦେଇଥିଲେ। ଆପଣଙ୍କୁ ଯଦି ମିଠା ବିଲକୁଲ ପସନ୍ଦ ନୁହେଁ, ତାହେଲେ ଆପଣ ଚିନି ଦେବା ଦରକାର ନାହିଁ। ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ଦେଇଛି। ଲାଉ ବି ଭଲ ଭାବରେ ଦେଖନ୍ତୁ ଆମର ସିଝିଗଲାଣି, ପାଣି ବି କେତେ କମିଗଲାନି। ତାପରେ ଆମେ ଆଉ କିଛି ସମୟ ଏପଟ ସେପଟ କରିନେବା, ବିଲକୁଲ ବି ଆଉ କଭର୍ କରିବାନି। ତାପରେ ଗ୍ୟାସ୍ ଏଠି ଆମେ ବନ୍ଦ କରିଦେବା। ଲାଉରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଲାଉ ରାଇତା ବିନା ପିଆଜ ରସୁଣ ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଅଧିକ ସୁଆଦିଆ ହୋଇଥାଏ। ତାପରେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଲାଉ ରାଇତା। ଆପଣ ଏହା ଏମିତି ବି ଖାଇପାରିବେ, ନହେଲେ ପଖାଳ ଭାତ ସହିତ ବି ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଲାଉ ରାଇତା। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।